ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। 2022 ପାଇଁ ପଦ୍ମ ସମ୍ମାନ ବିଜେତାଙ୍କର ନାଁ ଘୋଷଣା କରାଯାଇଛି। 2022 ପାଇଁ 4 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଆଉ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏଥର 7 ଜଣ ଓଡ଼ିଆ ପଦ୍ମ ସମ୍ମାନରେ ସମ୍ମାନିତ ହେବେ। ସାହିତ୍ୟ ଆଉ ଶିକ୍ଷା ପାଇଁ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ପଦ୍ମଭୂଷଣ ପାଇବେ। ସେହିପରି କ୍ରୀଡ଼ା ପାଇଁ ପାରା ଅଲିମ୍ପିଆନ ପ୍ରମୋଦ ଭଗତ, କଳା ପାଇଁ ଶ୍ୟାମାମଣି ଦେବୀ ପଦ୍ମଶ୍ରୀ ସମ୍ମାନ ପାଇବେ। ସାମାଜିକ କାର୍ଯ୍ୟ ପାଇଁ ବାବା ବଳିଆ, ବିଜ୍ଞାନ ଆଉ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ପ୍ରସାଦ ଦାସ ପଦ୍ମଶ୍ରୀ ପାଇବେ। ସାହିତ୍ୟ ଆଉ ଶିକ୍ଷା ପାଇଁ ପଦ୍ମଶ୍ରୀ ପାଇବେ ନରସିଂହ ପ୍ରସାଦ ଗୁରୁ। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କୁ ପ୍ରଶାସନିକ ସେବା ପାଇଁ ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ମରଣୋତ୍ତର ଭାବେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହେବେ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ପଦ୍ମଭୂଷଣ ସମ୍ମାନ ପାଇବେ। ସେହିପରି ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ମୁଖ୍ୟ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ ସମ୍ମାନ ମିଳିବ। ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ସୁନାମ ଆଣିଥିବା ଜାଭେଲିନ୍ ତାରକା ନୀରଜ ଚୋପ୍ରାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ପଞ୍ଚାୟତ ନିର୍ବାଚନ ଲଢ଼େଇ ପୂର୍ବରୁ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏକାଧିକ ବିରୋଧୀ ପ୍ରାର୍ଥୀ ମଇଦାନରୁ ଓହରି ଯାଇଛନ୍ତି। ମାଲକାନଗିରିରେ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। ବରଗଡ଼ ଅମ୍ବାଭୋନା ଜିଲ୍ଲା 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ପ୍ରାର୍ଥୀ ଆଉ ଯାଜପୁର ଜିଲ୍ଲାର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେପି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି, ଯାହା ବିଜେଡି ପ୍ରାର୍ଥୀଙ୍କ ବିଜୟ ପାଇଁ ବାଟ ଖୋଲିଦେଇଛି। ଏହି ଖବର ଆଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇ ବିଜେପି କହିଛି, ଶାସକ ଦଳ ଅର୍ଥ ବଳ ଆଉ ବାହୁବଳ ଜରିଆରେ ଏହି କାମ କରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ କୋଟିଆରେ ହୋଇଥିବା ସର୍ବଦଳୀୟ ଉଦ୍ୟମ ଫେଲ୍ ମାରିଛି। ଜିଲ୍ଲା ପରିଷଦ ପାଇଁ ହେବ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ଜିଲ୍ଲା ପରିଷଦ ଆସନ ପାଇଁ ମୋଟ 3 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ସର୍ବଦଳୀୟ ନେତାଙ୍କର 2 ଦିନର କସରତ ପରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସବିନା ଗୁଡ଼ିଆ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି ଆଉ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ, ଏମାନଙ୍କ ମଧ୍ୟରେ ଲଢ଼େଇ ହେବ। ଅନ୍ୟପଟେ ସରପଞ୍ଚ ପଦବୀ ପାଇଁ ମଇଦାନରେ ଅଛନ୍ତି 7 ଜଣ ପ୍ରାର୍ଥୀ। ସବୁ ଦଳର ନେତା ଚାହୁଁଥିଲେ ସର୍ବସମ୍ମତି କ୍ରମେ ପ୍ରାର୍ଥୀ ବାଛିବା ପାଇଁ, କିନ୍ତୁ ପ୍ରାର୍ଥୀମାନେ ରାଜି ନ ହେବାରୁ କୋଟିଆରେ ନିର୍ବାଚନ ହେବା ନିଶ୍ଚିତ ହୋଇଯାଇଛି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ଥର ହେବ ନାମାଙ୍କନ। ଆଦୌ ନାମାଙ୍କନ ଦାଖଲ ହୋଇନଥିବା କିମ୍ବା ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ନାକଚ ହୋଇଥିବା ଆସନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ମିଳିବ ଦ୍ୱିତୀୟ ସୁଯୋଗ। ଆଜି ଏହି ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ମୋଟ 4000ରୁ ଅଧିକ ୱାର୍ଡ ମେମ୍ବର ଆସନରେ କେହି ପ୍ରାର୍ଥୀ ନାହାନ୍ତି। ସେହିପରି ଦେବଗଡ଼ ଜିଲ୍ଲାର 6ଟି ଆଉ ବାଲେଶ୍ୱରରେ ଗୋଟିଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନାହାନ୍ତି। ଦେବଗଡ଼ ଜିଲ୍ଲାର 6ଟି ଆସନରେ ସମିତି ସଭ୍ୟ ପ୍ରାର୍ଥୀ ନାହାନ୍ତି। ଏସବୁ ଆସନ ପାଇଁ ଆସନ୍ତା 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 29ରୁ 31 ତାରିଖ ମଧ୍ୟରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଫେବୃଆରୀ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇ 2 ତାରିଖରେ ତାଲିକା ପ୍ରକାଶ ପାଇବ। 4 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। କେନ୍ଦ୍ର ସରକାରଙ୍କର ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛି ଓଡ଼ିଶା। ଏନେଇ ଚିଠି ଲେଖି କେନ୍ଦ୍ର ପାଖରେ ପ୍ରତିବାଦ ଜଣାଇଛନ୍ତି ରାଜ୍ୟ ସରକାର। ବିଜେଡି ସାଂସଦ ଅମର ପଟ୍ଟନାୟକ ଏ ସମ୍ପର୍କରେ ଟ୍ୱିଟ୍ କରି ନିଜର ମତ ରଖିଛନ୍ତି। ଟ୍ୱିଟ୍ରେ ସାଂସଦ ଲେଖିଛନ୍ତି, କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ହେଲେ ସେମାନଙ୍କର ସମ୍ମତି ଜରୁରୀ। ସେମାନଙ୍କୁ ଏଥିପାଇଁ ବାଧ୍ୟ କରାଯାଇପାରିବ ନାହିଁ। ପୂର୍ବରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତାମିଲନାଡୁ, ରାଜସ୍ଥାନ ଆଉ ଛତିଶଗଡ଼ ଭଳି ଅଣ ବିଜେପି ରାଜ୍ୟ କେନ୍ଦ୍ର ସରକାରଙ୍କର ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ସେହିପରି ଏନ୍ଡିଏ ଶାସିତ ରାଜ୍ୟ ମଧ୍ୟପ୍ରଦେଶ, ବିହାର ଆଉ ମେଘାଳୟ ମଧ୍ୟ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଫଳରେ ରାଜ୍ୟ ସରକାରଙ୍କର ବିନା ଅନୁମତିରେ ଆଇଏଏସ୍ ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ହେବ ନାହିଁ। ଦର୍ଶକ ବନ୍ଧୁ, ଏଇ ଯେଉଁ ନିୟମ ଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛନ୍ତି ଏଇ ନିୟମରେ ପରିବର୍ତ୍ତନ ହେବ। ଅର୍ଥାତ୍ ରାଜ୍ୟ ସରକାରଙ୍କର ବିନା ପରମିଶନରେ କେନ୍ଦ୍ର ସରକାର ଚାହିଁଲେ ଆଇଏଏସ୍ ଅଫିସରମାନଙ୍କୁ ତାଙ୍କ ଅଧୀନକୁ ନେଇପାରିବେ। ଏ ହେଉଛି ପରିବର୍ତ୍ତନର ପ୍ରସ୍ତାବ, ଯାହାକୁ ଭାରତବର୍ଷର ଅନେକ ରାଜ୍ୟ ବିରୋଧ କରୁଛନ୍ତି। ବାଲେଶ୍ୱର ଆଉ ଜଳେଶ୍ୱର ପରେ ଏବେ ନୟାଗଡ଼ରେ ନିଶା କାରବାରର ଲିଙ୍କ ସାମ୍ନାକୁ ଆସିଛି। ନିଶା କାରବାର ଅଭିଯୋଗରେ ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ରେ ଶିବପ୍ରସାଦ ଦାସଙ୍କ ଘରେ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଅଧିକାରୀ ଏବଂ ଶିବଙ୍କ ଘରୁ 3 କେଜିରୁ ଅଧିକ ବ୍ରାଉନ୍ ସୁଗାର, ବନ୍ଧୁକ, ଅଫୁଟା ଗୁଳି ଆଉ ନଗଦ 65 ଲକ୍ଷ ଟଙ୍କା ଜବତ ହୋଇଛି। ନିଶା କାରବାରର ମାଷ୍ଟର ମାଇଣ୍ଡ ଶିବପ୍ରସାଦ ଦାସ ଫେରାର ହୋଇଯାଇଥିବା ବେଳେ ଜଣେ ଅଭିଯୁକ୍ତ ଭିକି ରାଓଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଜଳେଶ୍ୱର, ବାଲେଶ୍ୱର ପରେ ନୟାଗଡ଼ରୁ କୋଟି କୋଟି ଟଙ୍କାର ଧଳା ଜହର ଜବତ ହେବା ଅନେକ ପ୍ରଶ୍ନବାଚୀ ତିଆରି କରିଛି। 2020ରୁ ଏଯାଏ ରାଜ୍ୟରେ ଜବତ ହେଲାଣି 47 କେଜି ବ୍ରାଉନ୍ ସୁଗାର ଏବଂ ନିଶା କାରବାର ଅଭିଯୋଗରେ ଗିରଫ ହୋଇଛନ୍ତି 122 ନିଶା ବେପାରୀ। ରାଜ୍ୟରେ ଲଗାତାର ଭାବରେ ତଳମୁହାଁ ହୋଇଛି କରୋନା ମିଟର। ଜାନୁଆରୀ 19 ତାରିଖରୁ ରାଜ୍ୟର ସଂକ୍ରମଣ ଲଗାତାର ଭାବେ ତଳମୁହାଁ ହୋଇ ରହିଛି। ଗତ 20 ତାରିଖରେ ରାଜ୍ୟରେ 10,368 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 5891 ଜଣ। ସବୁଠାରୁ ବଡ଼ କଥା ହେଉଛି, ସଂକ୍ରମଣ ହାର ବି କମ୍ ରହିଛି। ସଂକ୍ରମଣ ହାର ଏବେ 10 ପ୍ରତିଶତରେ ପହଞ୍ଚିଛି, ଯାହାକି ଏକ ଭଲ ଖବର। ଦର୍ଶକ ବନ୍ଧୁ, ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଯଦି ଏହି ଧାରା ଆଉ କିଛି ଦିନ ଜାରି ରହେ, ତେବେ ରାଜ୍ୟରେ ସଂକ୍ରମଣ ପିକ୍ ଅତିକ୍ରମ କରିସାରିଛି ବୋଲି ଆମେ କହିପାରିବା। ଏବେଠାରୁ ଆକଳନ କରିବା ଭୁଲ ହେବ। ସେପଟେ ଦେଶରେ ମଧ୍ୟ କରୋନା ସଂକ୍ରମଣ ତଳମୁହାଁ ରହିଛି, ହେଲେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଉତ୍ତରପ୍ରଦେଶ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏହାରି ଭିତରେ ନେତାଙ୍କର ଦଳ ବଦଳ ଜୋର ଧରିଛି। ଉତ୍ତରପ୍ରଦେଶ କଂଗ୍ରେସର ଟାଣୁଆ ନେତା ରଞ୍ଜିତ ପ୍ରତାପ ନରେନ ସିଂ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ଜଣେ ଟାଣୁଆ ନେତା ଭାବେ ଗଣା ହେଉଥିବା ଆରପିଏନ୍ ସିଂ ବିଜେପିରେ ଯୋଗ ଦେବା କଂଗ୍ରେସକୁ ଶକ୍ତ ଝଟକା ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ କହିଛି, ଯେଉଁମାନେ ଅଧାରୁ ଲଢ଼େଇ ଛାଡ଼ୁଛନ୍ତି ସେମାନେ ଭୀରୁ, ଏହା ଦଳର ପ୍ରଦର୍ଶନକୁ ପ୍ରଭାବିତ କରିବ ନାହିଁ।